ଗପ କହି କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କଲେ। ଅଦାଲତ ଅବମାନନା ମାମଲା ନ ଚଲାଇବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ବେଳେ ବିବାଦୀୟ ବୟାନ ଦେଇଥିଲେ ଏସ୍ପି। ନିର୍ବାଚନୀ ଅନିୟମିତତା ମାମଲା ହତ୍ୟାର ମୁଖ୍ୟ କାରଣ ବୋଲି କହିଥିଲେ। ଗଣମାଧ୍ୟମକୁ ଗପ କହି ଶେଷରେ କ୍ଷମା ମାଗିଲେ ବ୍ରହ୍ମପୁର ଏସ୍ପି ଶର୍ବଣା ବିବେକ ଏମ୍। ଆଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି। ଏସ୍ପି କ୍ଷମା ମାଗିବା ପରେ ତାଙ୍କ ବିରୋଧରେ ଅଦାଲତ ଅବମାନନା ମାମଲା ନ ଚଲାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ବେଳେ ବିବାଦୀୟ ବୟାନ ଦେଇ ଅଡୁଆରେ ପଡ଼ିଥିଲେ ବ୍ରହ୍ମପୁର ଏସ୍ପି। ପୀତବାସ ପଣ୍ଡା ମାମଲାର ଖୁଲାସା ବେଳେ ସେ ବ୍ରହ୍ମପୁର ବିଧାୟକ ଅନିଲ କୁମାରଙ୍କ ବିରୋଧରେ ଚାଲିଥିବା ନିର୍ବାଚନ ଅନିୟମିତତା ମାମଲା କଥା ଉଠାଇଥିଲେ। ଏହି ନିର୍ବାଚନ ଅନିୟମିତତା ମାମଲା ପୀତବାସଙ୍କ ହତ୍ୟାର ଅନ୍ୟତମ କାରଣ ବୋଲି କହିଥିଲେ ଏସ୍ପି। ବିକ୍ରମ ପଣ୍ଡା ଏବଂ ଶିବଶଙ୍କର ଦାସଙ୍କ ମଧ୍ୟରେ କମନ ଲିଙ୍କ ଥିବା ସେ ଟିପ୍ପଣୀ ଦେଇଥିଲେ। ଏସ୍ପି କହିଥିଲେ, ଏହି କମନ ଲିଙ୍କ ଥିଲା ସ୍ଥାନୀୟ ବିଧାୟକଙ୍କ ବିରୋଧରେ ଦାୟର ହୋଇଥିବା ନିର୍ବାଚନୀ ମାମଲା। ଶିବଶଙ୍କର ମାମଲା କରିଥିଲେ ଆଉ ବିକ୍ରମ ଏହାର ଖର୍ଚ୍ଚ ବହନ କରୁଥିଲେ। ଏହି ମାମଲା ଜିତିଲେ ଉପନିର୍ବାଚନ ଲଢ଼ି ବିକ୍ରମ ବିଧାୟକ ହେବେ ଆଉ ଶିବଶଙ୍କରଙ୍କୁ ବ୍ରହ୍ମପୁରର ମେୟର ହେବାରେ ସହଯୋଗ କରିବେ ବୋଲି ଏସ୍ପି କହିଥିଲେ। ହେଲେ ଏହି ମାମଲା ଏବେ ହାଇକୋର୍ଟରେ ବିଚାରାଧୀନ ଥିବାରୁ ଏହାକୁ ନେଇ ଏସ୍ପି ମନ୍ତବ୍ୟ ଦେଇ ଫସିଥିଲେ। ଏସ୍ପିଙ୍କ ଏହି ଟିପ୍ପଣୀ ତାଙ୍କ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏହାକୁ ନେଇ ଗତ 31 ତାରିଖରେ ହାଇକୋର୍ଟ ଖପ୍ପା ହେବା ସହିତ ଏସ୍ପିଙ୍କୁ ରିପୋର୍ଟ ତଲବ କରିଥିଲେ। ତାଙ୍କ ବିରୋଧରେ କାହିଁକି ଅଦାଲତ ଅବମାନନା ମାମଲା ଚାଲିବ ନାହିଁ, ସେ ନେଇ ହାଇକୋର୍ଟ ଜବାବ ମାଗିଥିଲେ। ପ୍ରଥମେ ଏସ୍ପି ଲିଖିତ ଉତ୍ତର ଦାଖଲ କରିଥିଲେ ବି ହାଇକୋର୍ଟ ତାଙ୍କୁ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଜ ପକ୍ଷ ରଖିବାକୁ କହିଥିଲେ। ଆଜି ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିଛନ୍ତି ଏସ୍ପି ଶର୍ବଣା। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।